ଆସିଗଲେ। ହଁ, ଆସିଛି। ହାଇ, ଚାଲ କବାଟ ଖୋଲିବା। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ମୋ ତରଫରୁ ସମସ୍ତଙ୍କୁ, ଆମ ପରିବାର ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଭିଡ଼ିଓ ବନେଇବା ପାଇଁ ବି ଟାଇମ୍ ମିଳୁନାହିଁ, ଛୋଟ ଛୁଆ ନା, ସେଥିପାଇଁ। ତାପରେ ଭିଡ଼ିଓ ବନେଇଲେ ବି ଏଡ଼ିଟିଂ କରିବା ପାଇଁ ଟାଇମ୍ ହେଉନାହିଁ। ଆଉ ଶୀତ ବି ବହୁତ ପଡ଼ୁଛି, ଏ ଛୁଆ ବି ଖେଳୁନାହାନ୍ତି ସକାଳୁ ସକାଳୁ, ଆଉ ତାଙ୍କୁ ଦେଖିବା ପାଇଁ ପଡ଼ୁଛି। ଆଉ ସେଥିପାଇଁ ବହୁତ ଲେଟ୍ ହେଉଛି। ମୁଁ ଡେଲି ଡେଲି ଭିଡ଼ିଓ ବି ଦେଇପାରୁନାହିଁ। ଇଚ୍ଛା ଥିଲେ ବି ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନାହିଁ। କ'ଣ କରିବି, ଛୋଟ ଛୁଆ ନେଇକି ସବୁ କାମ ଦେଖିବା ପାଇଁ ପଡ଼ୁଛି। ତାପରେ ଭିଡ଼ିଓ ବନେଇଲେ ବି ଏଡ଼ିଟିଂରେ ବହୁତ ଟାଇମ୍ ଲାଗୁଛି ନା, ଆପଣମାନେ ତ ଜାଣିଥିବେ ଏଡ଼ିଟିଂରେ କେତେ ସମୟ ଲାଗେ। ଏ ଦେଖନ୍ତୁ, ମୋର ଆଜି ପଖାଳ, ପଖାଳ ସହିତ ଶିମ୍ବ ଆଉ ଆଳୁ ଭଜା କରିଛି। ତାପରେ ଇଏ ଛତୁ କରିଥିଲି, ମଟର ଆଉ ଛତୁ ମିଶେଇକି ତରକାରୀ ବନେଇଛି। ଝିଅ ଏମିତି ଶୁଖିଲା ଖାଏ ନାହିଁ ନା, ସେଥିପାଇଁ ଟିକେ ଝୋଳ ଝୋଳ କରିଛି। ତାପରେ ଏଇଟା ମାଛ ଅଣ୍ଡା ଦେଖନ୍ତୁ, ମାଛ ଅଣ୍ଡା ଭାଜିଥିଲି, ମାଛ ମଞ୍ଜି, ମାଛ ମଞ୍ଜି ବି କହନ୍ତି, ମାଛ ଅଣ୍ଡା ବି। ତାପରେ ଗୋଟେ ପିସ୍ ମାଛ ଥିଲା। ମୁଁ ଖାଉଛି ପଖାଳ ଆଜି, ଶୀତରେ ପଖାଳ ଖାଉଛି, ମାନେ ବହୁତ ଶୀତ ହେଉଛି ଆଜି, ଖରା ବି ନାହିଁ। କ'ଣ ତମେ ଖାଇବ? ଭାତ ଖାଇବ କି? ନିଅ, ଦେଇଛି। ବହୁତ ଶୀତ ହେଉଛି ଆଜି, ବିଲକୁଲ ଖରା ନାହିଁ ଆଉ ପୁରା କୁହୁଡ଼ି ପକେଇଛି ଆଉ ବହୁତ ଥଣ୍ଡା ଲାଗୁଛି, ପବନ ବି ହେଉଛି। ଆଉ ଖାଉଛି ପଖାଳ। ସିମ ଭଜା ଖୁଆଇଲା ମାନେ ସେ ତାର ପସନ୍ଦ ଆସେନି ତାକୁ, ନିଜେ ଖାଇବ ହେଲେ ଭଲ। ମୁଁ ସେଥିପାଇଁ ଗୋଟେ ଜାଗାରେ ତାକୁ ଦେଇଛି, ଖାଉଛି। ଖାଇସାରିଲା ପରେ ପଖାଳ ତ ଖାଇଦେଲି, ଆଉ ବହୁତ ଶୀତ ଲାଗୁଛି ଆଉ ଖରା ବି ହେଉନାହିଁ ନା। ତାପରେ ମୁଁ ବାହାରେ ଟିକେ ଟିକେ ଖରା ହେଉଛି, କିନ୍ତୁ ମୁଁ ଯାଇପାରିବିନି ବାହାରକୁ। କ'ଣ ପାଇଁ ନା ଛୁଆ ଦୁଇଟା ଛୁଆକୁ ନେଇକି ଗଲାବେଳେ ଗୋଟେ ତ ଏପଟ ସେପଟ ଦୌଡ଼ୁଛି। ବଡ଼ ଝିଅ ଜମା ରହିବ ନାହିଁ, ଖେଳିବ ନାହିଁ, ଚୁପଚାପ ଜମା ଖେଳିବନି, ଖାଲି ଏପଟ ସେପଟ ଦୌଡ଼ୁଥିବ। ଆଉ ସାନ ଝିଅ ସିଏ ବି ଦୌଡ଼ିବ ଏପଟ ସେପଟେ। ଆଉ ସେଥିପାଇଁ ଦୁଇଟା ଛୁଆକୁ ମୁଁ ନେଇକି ଯାଇପାରିବିନି, ବହୁତ ହଇରାଣ କରିବେ ତଳେ। ଆଉ ବହୁତ ଶୀତ ଲାଗୁଛି ତାଙ୍କୁ। ଆଉ ଏଠି ଦେଖନ୍ତୁ, ବ୍ଲୋରରେ ମୁଁ ହାତ ସେକୁଛି, କ'ଣ କରିବି ଆଉ ଏତେ ଶୀତ ଲାଗୁଛି, ଆଉ ଖାଲି ହାତ ହିଁ ସେକି ସେକି ହେବ ଆଉ କ'ଣ। ତଳେ ରଖିଲେ ଭଲ ହୁଅନ୍ତା ଯେ, ପାଦ ଫାଦ ବି ସେକି ହୁଅନ୍ତା, କିନ୍ତୁ ତଳେ ରଖି ହେବ ନାହିଁ। ଆଉ ଛୁଆମାନେ ଖେଳୁଛନ୍ତି ନା, ଧରିଦେବେ, ସେଥିପାଇଁ ଉପରେ ହିଁ ଅଛି। ଆଉ ବ୍ଲୋର ଲଗେଇଲେ ବି କାମ କରୁନାହିଁ, ବହୁତ ଶୀତ ହେଉଛି, ବିଲକୁଲ କାମ ଦେଉନାହିଁ। ମାମା ଆସ ଶୋଇପଡ଼। ସେ ବଡ଼ ଝିଅ ଖାଲି ଖେଳୁଛି, ସେ ଖାଇସାରିଲାଣି। ସେ ବି ତାଙ୍କୁ ଛୁଆମାନଙ୍କୁ ଆଗ ଖୁଆଇ ଦେଇଥିଲି, ତାପରେ ତା ବାବା ଆସିଲେ, ସେ ଖାଇକି ସେ ତାଙ୍କର ଗଲେ, ତାପରେ ମୁଁ ଖାଇଲି। ଆଉ ବହୁତ ଶୀତ ଲାଗୁଛି, ଦେଖିବା ଶୋଇବା ପାଇଁ ଚେଷ୍ଟା କରିବି। ଛୁଆମାନଙ୍କୁ ଯଦି ଶୋଇବେ ତ ଭଲ କଥା, ନହେଲେ ଆଉ କ'ଣ କରିବା। ନିଦ କମ୍ ୟାଙ୍କର, ବହୁତ କମ୍ ଟାଇମ୍ ଶୁଅନ୍ତି। ମାମା ଟମାଟୋ ଖାଇକି ଏଠି ରଖିଦେଲା ଝିଅ, ବେଡ଼୍ରେ ଟମାଟୋ ଖାଇକି ରଖିଦେଇଛି ଦେଖନ୍ତୁ ଅଧା, ମାନେ ଗୋଟେ ଟମାଟୋ ଆଣିଲା ପୁରା ଖାଇଦେଲା, ତାପରେ ବେଡ଼୍ରେ ରଖିଦେଇଥିଲା। ଆଉ କବାଟ ବନ୍ଦ କଲେ ଟିକେ ଭଲ ଲାଗେ, କିନ୍ତୁ ଛୁଆ ଖେଳୁଛନ୍ତି, କବାଟ ବନ୍ଦ କରି ହେଉନାହିଁ। କେକ୍ ବନେଇଥିଲି ଆଉ ବହୁତ କମ୍ ସାମାନରେ ବନେଇଥିଲି କେକ୍, କିନ୍ତୁ ଏଇଟା ଗରମ ଅଛି, କେକ୍ଟା ହାଲକା ହାଲକା ଗରମ ଅଛି, ସେଥିପାଇଁ କ୍ରିମ୍ ଗୁଡ଼ା ତରଳି ଯାଉଛି। ଫ୍ରିଜ୍ରେ ରଖିଥିଲି, କିନ୍ତୁ ଝିଅ ନା ଖାଲି ଦୌଡ଼ିଲା ଫ୍ରିଜ୍ରେ, ବାର ବାର ଫ୍ରିଜ୍ ଖୋଲିଲା ଆଉ କେକ୍ କାଟିବା ପାଇଁ ସେ ଛାନିଆ ହେଇଗଲା, ଜମା ବି ଥଣ୍ଡା ହେବା ପାଇଁ ଦେଲା ନାହିଁ। ଆଉ ସେଥିପାଇଁ ଯେଉଁ କ୍ରିମ୍ ଦେଇଛି ଆଉ ସବୁ ମେଲ୍ଟ ହେଇଯାଉଛି, ତଥାପି ଆଉ କ'ଣ କରିବା, ଥାଉ ସେମିତି କହିଲି। ଆଉ କେକ୍ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ଏ ଦେଖନ୍ତୁ, କାଲି ବାବାଙ୍କର ବାର୍ଥଡେ ଥିଲା ନା, ତ ବାବାଙ୍କର ବାର୍ଥଡେ ଥିଲା, ତ ସିଏ ମୋତେ ଏବେ କେକ୍ ଆଣିକି ଖୁଆଉଛି। ମୁଁ ଏବେ ଭାତ ଖାଇଛି, ମୁଁ ଖାଇବିନି। ସେ ଝିଅ ଆଣିକି କେକ୍ ଖୁଆଉଛି ମୋତେ। ଦେଖନ୍ତୁ, ରଖିଦେବ, ଯାଅ ଯାଅ, ମୁଁ ଖାଇବିନି ମାମା।
ଏବେ ମୁଁ ଖାଇବିନି, ଜବରଦସ୍ତି ଖୁଆଇବ। ହଉ ଦିଅ, ଖାଇଦଉଛି, ନିଅ। ନାଇଁ ନା, ଖାଇଛି, ଭାତ ଖାଇଛି ପରା। ହେଲା, ବାସ୍ ହେଇଗଲା। ଝିଅ ମତେ ଜବରଦସ୍ତି ଖୁଆଉଛି କେକ୍। ନା ହ୍ୟାଲୋ, ହେ ଦୁଷ୍ଟ ପିଲା। ଆଉ କାଲି ଯେଉଁ ବାର୍ଥଡେ ଥିଲା ନା, ଯେତେବେଳେ କେକ୍ କାଟିଲେ ସେ ୟୁନିଫର୍ମର ଥିଲେ ନା, ସେଥିପାଇଁ ମୁଁ ଭିଡ଼ିଓଟା ଆଉ ପକେଇ ପାରୁନାହିଁ। ଆଉ ଆଜିକାର ବ୍ଲଗ୍ଟି ଏତିକି, ଆଉ ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।